ହେ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ୍ବୁଲର ରେସିପି। ଅତି ସହଜରେ କେମିତି ଆମେ ଆମ୍ବୁଲ ବନେଇବା ଆଉ ତା ସହିତ କେମିତି ଭାବରେ ବର୍ଷ ବର୍ଷ ଧରି ଷ୍ଟୋର୍ କରି ରଖିପାରିବା। ଏଇ ଖରା ଦିନରେ ଆମ୍ବର ସିଜିନରେ ନିହାତି ଭାବରେ ଆମ୍ବୁଲ ବନେଇକି ବର୍ଷ ବର୍ଷ ଧରି ଷ୍ଟୋର୍ କରିକି ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ମୁଁ ଏଇଠି 4 କେଜି ପାଖାପାଖି କଞ୍ଚା ଆମ୍ବ ପୁରା ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି, ଚୋପା ଛଡ଼େଇକି, ଆମ୍ବୁଲ କାଟିକି ଭଲ ଭାବରେ ଧୋଇକି ପୁରା ପାଣି ନିଗିଡ଼ି ଯାଇଛି। ଏଇଭଳିଆ ବକେଟ୍ ଟାଇପ୍ର ନେବେ, ନହେଲେ ଡେକ୍ଚି ଟାଇପ୍ର ନେଇକି ତା ଦେହରେ ଆମେ ସବୁ ଆମ୍ବୁଲକୁ ଆମ୍ବକୁ ରଖିନେବା। ତାପରେ ଆମେ ସେଥିରେ, ମୁଁ ଏଠି 4 କେଜି ଆମ୍ବ ପାଇଁ ନିହାତି 5-6 ବଡ଼ ବଡ଼ ଚାମଚରେ ଲୁଣ ନେଇଛି। ତା ସହିତ ହଳଦୀ ନେଇଯିବେ, ପକାଇଦେବେ ଭଲ ଭାବରେ। ପକାଇ ଦେଇକି ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ଏଭଳି ଭାବରେ ଭଲ ଭାବରେ ମିକ୍ସ କରିନେବେ ଫ୍ରେଣ୍ଡସ୍। ନେଇକି ଆମେ କଭର୍ ଦେଇଦେବା। କଭର୍ ଦେଇଦେଇକି ଆମେ ପୁରା ଓଭର ନାଇଟ୍ ତାକୁ ରଖିନେବା। ଦେଖନ୍ତୁ ସକାଳୁ କେମିତି ଆମର ଆମ୍ବୁଲଟି ହେଇଯାଇଛି। ଏବେ ଆମେ ତାକୁ ଖରାରେ ଶୁଖେଇ ନେବା। ଓଡ଼ିଶାରେ ତ ବହୁତ ଭଲ ଖରା ହେଇଥାଏ, ବାଙ୍ଗଲୋରରେ ଏତେ ଭଲ ଖରା ହୁଏନି। ସେଥିପାଇଁ ଆମ୍ବୁଲ କି ଆଚାର ଫାଚାର ଏତେ କରିବାକୁ ବି ଇଣ୍ଟରେଷ୍ଟ ହୁଏନି। ଦିନେ ଭଲ ଖରା ହେଇଥିବ ଯଦି, ଆଉ ଗୋଟେ ଦିନ ଏମିତି ଭଲ ଖରା ହେଇନଥାଏ। ସେଥିପାଇଁ ଯେହେତୁ ମୁଁ ଓଡ଼ିଶା ଆସିଛି, ସେଥିପାଇଁ ଭାବିଲି ଆମ୍ବୁଲ ବନେଇକି ନେଇଯିବି ବାଙ୍ଗଲୋର। ତ ସେଥିପାଇଁ ଦେଖନ୍ତୁ, ରାତିରେ ପୁରା ଓଭରନାଇଟ୍ ରଖି ସାରିଲା ପରେ ସକାଳୁ ଗୋଟେ ଗୋଟେ କରିକି ପୁରା ଛାତ ଉପରେ ମୁଁ ଖରାରେ ଶୁଖେଇ ନେଇଛି ଆମ୍ବୁଲକୁ ସବୁ। ଆଉ ଆମ୍ବୁଲ ପାଣି ଦେଖନ୍ତୁ, ଏତିକି ଆମ ଯେଉଁ ଲୁଣ ହଳଦୀ ପାଣି ଏତିକି ରହିଯାଇଛି, ତାକୁ ଆମେ ରଖିନେବା ସାଇଡ଼୍ରେ। ଆଉ ଆମ୍ବୁଲକୁ ଏମିତି ପୁରା ଦିନ ସାରା ଖରାରେ ଦେଇଦେବା। ଦେଖନ୍ତୁ, ଓଡ଼ିଶାରେ 6ଟା ବାଜିଛି, 6ଟାରେ ଦେଖନ୍ତୁ କେତେ ଖରା ହେଇ ଆସିଲାଣି। ତେଣୁ ଆମ୍ବୁଲ ବନେଇବା ପାଇଁ ଏଇଟା ହେଉଛି ପରଫେକ୍ଟ ଟାଇମ୍ ଆଉ ଏଇଟା ବି ଆମ୍ବର ସିଜିନ୍। ତ ନିହାତି ଭାବରେ ଫ୍ରେଣ୍ଡସ୍, ଆମ୍ବୁଲ ବନେଇକି ବର୍ଷକ ପାଇଁ ରଖିନିଅନ୍ତୁ। ଦେଖନ୍ତୁ ଆମ୍ବୁଲ, ଦେଖନ୍ତୁ ଗୋଟେ ଦିନ ଖରାରେ କେମିତି ଭାବରେ ଶୁଖିଛି ଆମ୍ବୁଲ ଦେଖନ୍ତୁ। ତାପରେ ଆମେ କ'ଣ କରିବା ନା, ସନ୍ଧ୍ୟାବେଳ ହେଇଗଲେ, ଖରା ଯେତେବେଳେ କମିଯିବ, ଆମେ କ'ଣ କରିବା ନା, ସେଇ ଆମ୍ବୁଲକୁ ସେଇ ପାଣିରେ, ଯେଉଁ ଆମର ଲୁଣ ହଳଦୀ ପାଣି ବଳି ଯାଇଥିଲା, ସେଇ ପାଣିରେ ପକାଇ ନେବା। ସେଇ ପାଣିରେ ପକାଇ ନେଇକି କଭର୍ ଦେଇଦେବା। ପୁଣି ଓଭରନାଇଟ୍ ସେମିତି ହଳଦୀ ଲୁଣ ପାଣିରେ ଆମ୍ବୁଲକୁ ଭିଜେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିକି ପୁଣି କଭର୍ ଦେଇକି ଛାଡ଼ିଦେବେ। ପୁଣି ତା ପରଦିନ ସକାଳେ ପୁଣି ସେଭଳି ଭାବରେ ସେମ୍ ପ୍ରୋସେସ୍ କରିବେ। ପୁଣି ଗୋଟି ଗୋଟି କରିକି ଆମ୍ବୁଲକୁ ଶୁଖେଇବେ। ଯେପର୍ଯ୍ୟନ୍ତ ସବୁ ପାଣି ଯାକ ଆମର ଆମ୍ବରେ ମିଶି ନାହିଁ, ସେ ପର୍ଯ୍ୟନ୍ତ ଏଇ ପ୍ରୋସେସ୍ କରିବେ। ରାତିରେ ପକାଇ ନେବେ, ପୁଣି ସକାଳୁ କ'ଣ କରିବେ ନା, ପୁଣି ଖରାରେ ଶୁଖେଇବେ। ଯେତେବେଳେ ଆମ୍ବୁଲ ଆମର ଲୁଣ ହଳଦୀ ପାଣି ପୁରା ମିଶିଯିବ, ପୁରା ପାଣିଟା ସରିଯିବ, ସେ ପର୍ଯ୍ୟନ୍ତ ଆମେ ଏଇ ପ୍ରୋସେସ୍ କରିବା। ଦେଖନ୍ତୁ, ଏବେ ଆମର ପୁରା ଏଇଟା ମୋତେ ପୁରା ଲାଗିଲା 5ରୁ 6 ଦିନ। ଯେହେତୁ ଭଲ ଖରା ହେଉଥିଲା, ସେଥିପାଇଁ 5ରୁ 6 ଦିନ ଆମର ଆମ୍ବୁଲ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଭଳି ଭାବରେ ଆପଣମାନେ ଖରାଦିନେ ଏଇ ଆମ୍ବୁଲକୁ ବନେଇକି ଷ୍ଟୋର୍ କରିକି ବର୍ଷ ଯାଏଁ ରଖିପାରିବେ। ଏଇ ଖରା ଦିନରେ ବହୁତ କମ୍, ମାତ୍ର 5ରୁ 6 ଦିନରେ ଆମର ଆମ୍ବୁଲଟି ପୁରା ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ୍ ଭିଡ଼ିଓ ଦେଖିବେ। ଭଲ ଲାଗିଲେ ନିହାତି ଭାବରେ ମୋର ଚ୍ୟାନେଲ୍ ଫୁଡ଼ିଜ୍ ପସନ୍ଦକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ।